ପିଲାମାନେ, ତୁମେ ଚିତ୍ରକୁ ଦେଖ ଯେ ଆମେ ଆଜି ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ପଢ଼ୁଥିଲେ, ତାର ଜାଣିବା ବର୍ତ୍ତମାନ ଫାର୍ଷ୍ଟ ଯେ ଆନୁଭୂମିକ ରେଖା, ଆନୁଭୂମିକ ରେଖା। ଫାର୍ଷ୍ଟ ଏଇଟା ହେଲା ଆନୁଭୂମିକ ରେଖା, ଆମେ ଜାଣିବା ଫାର୍ଷ୍ଟ। ସେକେଣ୍ଡରେ ଜାଣିବା କୌଣିକ ଉନ୍ନତି। ତାପରେ ନେକ୍ସଟ ଜାଣିବା ତିନିରେ କୌଣିକ ଅବନତି କ'ଣ। ତେଣୁ ଏଇଠି ଦେଖ ପିଲାମାନେ, ଏଠି ପିଲାଟି ଛିଡ଼ା ହେଇଛି, ଏଠି କ'ଣ ଅଛି? ଗୋଟେ ଦୁର୍ଗ ଅଛି। ତେଣୁ ପିଲାଟିର ଚକ୍ଷୁ ଭୂମିଟା କ'ଣ ସମାନ୍ତର, ୟାର ପାଦ ଆଉ ଦୁର୍ଗର ପାଦ ଏକ ସମତଳରେ ଅବସ୍ଥିତ। ତେଣୁ ଏଇ ପିଲାଟି ଯେତେବେଳେ ଅନେଇବ, ଏଠି ଲକ୍ଷ୍ୟ କର ପିଲା ଯେ ଏଇ ଯୋଉ ସିଏ କୋଉଠି ଦେଖୁଛି, ଦୁର୍ଗର ଯୋଉ ବିନ୍ଦୁଟିକୁ ସିଏ ଦେଖିଲା ସିଧା, ଏଇଟା ଦେଖ, ସେଇଟା ହେଉଛି ଆନୁଭୂମିକ ସରଳ ରେଖା। ଏଇ ଯୋଉ ସରଳ ରେଖାଟା ତମେ ଦେଖିପାରୁଛ, ଏଇଟା ତମେ ଦେଖିପାରୁଥିବ ବର୍ତ୍ତମାନ ଯେ ଏଇଟା ହେଉଛି ଆନୁଭୂମିକ ସରଳ ରେଖା। ଏଇଟା ଯୋଉଟା ଯାଇଛି ଆନୁଭୂମିକ ସରଳ ରେଖା, ଦେଖିପାରୁଛ ପିଲାମାନେ? ଏଇଟା ଯୋଉ ଲାଇଟ୍ରେ ମୁଁ ଦେଖାଉଛି, ଏଇଟା ହେଉଛି ଆନୁଭୂମିକ ସରଳରେଖା ଏବଂ ତାକୁ ମୁଁ ମଧ୍ୟ ସୂଚେଇ ଦେଇଛି, ଗୋଟେ ଗାର ଦେଇକି ତାକୁ ସୂଚେଇ ଦେଇଛି, ଏଇଟା ହେଉଛି ଆନୁଭୂମିକ ରେଖା। ଯେତେବେଳେ ସେ ଦୁର୍ଗର ଶୀର୍ଷକୁ ଅନେଇବ, ଦେଖ ଏଇଟା ହେଉଛି ଦୁର୍ଗର ଶୀର୍ଷ, ଏଇଠି ଯେତେବେଳେ ଅନେଇବ ସେ କ'ଣ କରିବ ନା ଗୋଟେ କୋଣରେ ଅନେଇବ, ଆନୁଭୂମିକ ରେଖା ସହିତ ଗୋଟେ କୋଣରେ ଅନେଇବ। ଦେଖିପାରୁଛ ପିଲାମାନେ? ଗୋଟେ କୋଣରେ ଅନେଇବ ସିଏ। ଏଇଟା ଦେଖ, ଦୁର୍ଗର ଶୀର୍ଷକୁ ଯେତେବେଳେ ଅନେଉଛି ସେ ଗୋଟେ କୋଣ ସୃଷ୍ଟି କରୁଛି। କାହା ସହିତ ନା ଆନୁଭୂମିକ ରେଖା ସହିତ। ଏଇଟା ହେଉଛି ଆନୁଭୂମିକ ରେଖା, ଆନୁଭୂମିକ ରେଖା ସହିତ ସିଏ ସେତେବେଳେ ଗୋଟେ କୋଣ ସୃଷ୍ଟି କରୁଛି। ଏଇଟା ହେଉଛି କୌଣିକ ଉନ୍ନତି। ମାନେ ସେ କ'ଣ କଲା ଯେ ଗୋଟିଏ କୋଣରେ ଅନେଇଲା ଆନୁଭୂମିକ ରେଖା ସହିତ। ଆନୁଭୂମିକ ରେଖାଟା କୋଉଠି ଥିଲା? ଏଇଟା। ଏବଂ ସିଏ ଯେତେବେଳେ ଉପରକୁ ଅନଉଛି ସେତେବେଳେ କ'ଣ ହଉଛି ଦେଖ, ସେତେବେଳେ ଅନଉଛି ଦୁର୍ଗର ଶୀର୍ଷକୁ, ସେତେବେଳେ କ'ଣ ହଉଛି ନା ଆନୁଭୂମିକ ରେଖା ସହିତ, ଆନୁଭୂମିକ ରେଖା କୋଉଟା ଥିଲା? ଏଇଟା, ୟା ସହିତ ଗୋଟେ କୋଣ ସୃଷ୍ଟି କଲା ଏବଂ ଏଇ ଯୋଉ କୋଣଟା ସେ ସୃଷ୍ଟି କଲା ଏଇଟାକୁ କୁହାଯାଏ କୌଣିକ ଉନ୍ନତି। ଏଇଟାକୁ ମୁଁ ତୀର ଚିହ୍ନ ଦେଇକି ଦେଖାଉଛି, କୌଣିକ ଉନ୍ନତି। ମନେ କରାଯାଉ ଏଇ କୋଣଟା ଆମର 30 ଡିଗ୍ରୀ। କେତେ ଡିଗ୍ରୀ ସୃଷ୍ଟି କଲା? 30 ଡିଗ୍ରୀ। ଏବଂ ମୁଁ ତୁମକୁ କହିଛି ଯେ ଯଦି ଆମେ ଦୁର୍ଗର ଉଚ୍ଚତା ଜାଣିବାକୁ ଚାହୁଁଛୁ ତେବେ ଗୋଟେ ଯେକୌଣସି ଗୋଟେ ଦେଇଥିବା ଦରକାର। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ମାନେ ଗୋଟେ ଦେଇଥିଲେ ଆଉ ଗୋଟେ ଆମେ ବାହାର କରିପାରିବା। ତେଣୁ ଏଠି କ'ଣ ହଉଛି ନା ଏଇଟା ଆମକୁ ଦେଇଛି କେତେ ମିଟର ନା 100 ମିଟର। 100 ମିଟର ମାନେ ଦୁର୍ଗଟା ପିଲାର ପାଦଦେଶ ଠାରୁ 100 ମିଟର ଦୂରରେ ଅଛି। ତାମାନେ ମନେ କରାଯାଉ ପିଲାଟାକୁ ଆମେ ନାଁ ଦେବା ଏ ବି, ଦୁର୍ଗଟାକୁ ନାଁ ଦେବା ସିଡି। ତେଣୁ ବର୍ତ୍ତମାନ ତମେ ଲେଖିବ ସେଟା ଯେ ଏ ବି ହେଉଛି ମାନେ ପିଲା ଯିଏ ଛିଡ଼ା ହେଇଛି ଏବଂ ତାର ଉଚ୍ଚତା ମଧ୍ୟ ଏଠି ଦିଆହେଇଛି କେତେ ନା 1.5 ମିଟର। ଏଇ ପିଲାର ଉଚ୍ଚତା ହେଉଛି 1.5 ମିଟର, ଏଟା ଏଠି ଲେଖା ହେଇଛି। ବୁଝିପାରୁଛ? ପିଲାର ଉଚ୍ଚତା ଏଠି ଦେଇ ଦିଆହେଇଛି 1.5 ମିଟର। ତା ମାନେ ଦୁର୍ଗର ଯୋଉ ପଏଣ୍ଟକୁ ସିଏ ଏଠି ଦେଖିଲା, ଏଇଟା ଯେତେବେଳେ ସେ ଅନେଇଲା ଦୁର୍ଗର କୋଉ ପଏଣ୍ଟଟାକୁ ଦେଖୁଛି? ଏଇ ପଏଣ୍ଟଟାକୁ। ତେଣୁ ଏଇ ପଏଣ୍ଟଟା ବର୍ତ୍ତମାନ ତଳୁ କେତେ ଦୂର, କେତେ ଉଚ୍ଚ? 1.5 ମିଟର। ତେବେ ଆମକୁ ବାହାର କରିବାକୁ କହିଛି ଦୁର୍ଗର ଉଚ୍ଚତା। ତେଣୁ ଯଦି ମୋର ଏଇ ପଏଣ୍ଟଟା ଇ ହୁଏ ଏବଂ ମୋର ଡିଇ ଯଦି ମୁଁ ପାଇଯିବି ତାହେଲେ ଦୁର୍ଗର ଉଚ୍ଚତା ପାଇଯିବି। ତେଣୁ ଏଇଠି ଗୋଟେ ଦେଖ, ଆନୁଭୂମିକ ରେଖା ଯୋଉଟା, ଏଇଟା ଆନୁଭୂମିକ ରେଖା ସହିତ କୌଣିକ ଉନ୍ନତି ଯୋଉ ରେଖାଟା, ଯେତେବେଳେ ସେ ଉପରକୁ ଅନଉଛି ଦୁର୍ଗର, ମାନେ ମୁଁ ଯେତେବେଳେ ଉପରକୁ ଅନେଇବି, କୌଣସି ପିଲା ଗୋଟେ ଉପରେ ଯଦି କିଛି ଜିନିଷ ଅଛି ତାକୁ ଯେତେବେଳେ ଉପର ଆଡ଼କୁ ଅନେଇବ, ସେତେବେଳେ ଏଇଠି ଯେତେବେଳେ ଅନେଇଲା ସେ ଗୋଟେ କୋଣ ସୃଷ୍ଟି କଲା, ସେ କୋଣଟା 30 ଡିଗ୍ରୀ। ତେଣୁ ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ଗଠନ ହଉନି କି? ସବୁବେଳେ ମନେ ରଖ ଯେ ଦୁର୍ଗଟି ଆମେ ଲେଖିବା ସେଠି ଦୁର୍ଗଟି ଲମ୍ବ ଭାବରେ ଦଣ୍ଡାୟମାନ। ତେଣୁ ସେତେବେଳେ ଯୋଉ କୋଣଟା ସୃଷ୍ଟି ହେଲା ଏଠି 30 ଡିଗ୍ରୀ ଏବଂ ଏଇଠି ଗୋଟେ ଏଇଟା କ'ଣ ନା ସମକୋଣୀ ତ୍ରିଭୁଜ, ଏଠି ଗୋଟେ ସମକୋଣୀ ତ୍ରିଭୁଜଟିଏ ସୃଷ୍ଟି ହେଲା। ତେଣୁ ସମକୋଣୀ ତ୍ରିଭୁଜ ଯେତେବେଳେ ସୃଷ୍ଟି ହେଲା ଆମେ କୋଉ ସୂତ୍ର ପକେଇ ପାରିବା ଯେ ଟାନ୍, ଯୋଉଠିକି ଆମର ଲମ୍ବ ଆଉ ଭୂମିର ସମ୍ପର୍କ ଅଛି, ଟାନ୍ 30 ଡିଗ୍ରୀ ସମାନ କେତେ? DE Bai BE. ତେଣୁ ଟାନ୍ 30 କେତେ? 1/√3। ଏବଂ ଡିଇ କେତେ ଆମେ ଜାଣିନାହୁଁ, ଆଉ ବିଇ କେତେ ନା 100 ମିଟର। ତେଣୁ ବର୍ତ୍ତମାନ ବଜ୍ର ଗୁଣନ କରିଦେଲେ ଡିଇ ଇଣ୍ଟୁ √3 ସମାନ କେତେ? 100 ମିଟର। ତାହେଲେ ଖାଲି ଡିଇ ସମାନ 100 ବାଇ √3। ଏଠି କ'ଣ ହେଲା ନା √3 ଗୋଟେ ଅପରିମେୟ ସଂଖ୍ୟା ଏବଂ ଇଏ ହରରେ ଆସୁଛି। ତେଣୁ ସବୁବେଳେ ମନେ ରଖିବ, ହରରେ ଯଦି ଅପରିମେୟ ସଂଖ୍ୟା ଆସିଲା, ତାକୁ ତୁମେ କ'ଣ କରିବ ନା ଗୁଣନ କରିକିରି ତାକୁ ପରିମେୟ ସଂଖ୍ୟାକୁ ଆଣିବ। ତେଣୁ ଏଟାକୁ କ'ଣ ଲେଖିବି ମୁଁ ନା 100 into √3 by √3 into √3। ତାହେଲେ କେତେ ହେଲା? 100 into √3 by 3। ଯଦି 100କୁ ମୁଁ 3ରେ ହରଣ କରିବି, ତାହେଲେ 33.3 into √3 ଆସିଲା। ଯଦି √3ର ମୂଲ୍ୟ 1.732 ତୁମେ ପକେଇବ, ତାହେଲେ କେତେ ହେବ? 33.3 into 1.732 ଯାହା ଆସିବ, ଏଇଟା କାହାର? ଡିଇ। ଏଇଟା ହେଉଛି ଡିଇ। ଏଠି ଯୋଉ ଭ୍ୟାଲୁଟା ଆସିବ। ତେଣୁ ବର୍ତ୍ତମାନ ସିଇ କେତେ ଆମେ ପାଇସାରିଛୁ, ସିଇ ଆମକୁ ଦେଇସାରିଛି, ମାନେ ଏଠି ଯାହା ଏଇ ଉଚ୍ଚତାରେ ମଧ୍ୟ ସେୟା। ତେଣୁ ବର୍ତ୍ତମାନ ଡିସି କେମିତି ବାହାରିବ ନା ଡିସି ସମାନ ଡିଇ ପ୍ଲସ୍ ଇସି। ତେଣୁ ଡିଇ ର ଭ୍ୟାଲୁ ଯାହା ତୁମେ ପାଇଥିବ ପ୍ଲସ୍ ଇସି କେତେ? 1.5। ତାହେଲେ ବର୍ତ୍ତମାନ ତୁମେ ୟାର ଆନ୍ସର ପାଇଯିବ ଯେ ଦୁର୍ଗର ଉଚ୍ଚତା କେତେ। ବୁଝିପାରିଲ? ତେଣୁ ବର୍ତ୍ତମାନ ଆମେ କ'ଣ ଦେଇଥିଲା ନା ଦୂରତା ଦେଇଥିଲା, ଆମେ କ'ଣ ବାହାର କଲୁ? ଉଚ୍ଚତା ବାହାର କଲୁ। ବର୍ତ୍ତମାନ ମୁଁ ଆଉ ଗୋଟେ ପ୍ରଶ୍ନ ନେବି ଯୋଉଠିକି ଆମକୁ କ'ଣ ଦେଇଥିବ, ଏଠି କ'ଣ ଦେଇଥିବ ନା ଆମକୁ ଦିଆଯାଇଥିବ ଉଚ୍ଚତା ଆଉ ଦୂରତା ଆମେ ବାହାର କରିବା। ଦେଖ ବର୍ତ୍ତମାନ ଆମେ କେମିତି ବାହାର କରିବା। ବର୍ତ୍ତମାନ ମୁଁ ଆଉ ଗୋଟେ କଥା ବି କହିଥିଲି, ଆନୁଭୂମିକ ରେଖା କହିଥିଲି, ଏବଂ ଆନୁଭୂମିକ ରେଖା ସବୁବେଳେ ଭୂମି ସହିତ ସମାନ୍ତର, ଏବଂ କୌଣିକ ଉନ୍ନତି ହେଉଛି ଆନୁଭୂମିକ ରେଖା ସହିତ ଯେଉଁ କୋଣ ଅଙ୍କନ କରି ଆଉ ଗୋଟେ ଆମ ଦୃଷ୍ଟିରେଖା ଅଙ୍କିତ ହୁଏ, ସେତେବେଳେ ସେଇ କୋଣଟାକୁ କୌଣିକ ଉନ୍ନତି କୁହାଯାଏ। ଯେତେବେଳେ ଠିକ୍ ସେମିତି ଆମେ ଦେଖିବା ଯେ ମନେ କରାଯାଉ ପିଲାଟି ଏଠି ଛିଡ଼ା ହେଇଛି, ସିଏ ଉପରକୁ ଯେତେବେଳେ ଅନଉଥିଲା କୌଣିକ ଉନ୍ନତି ଆସୁଥିଲା, କିନ୍ତୁ ସେ ଯେତେବେଳେ ତଳକୁ ଅନେଇବ, ଦୁର୍ଗର ପାଦଦେଶକୁ ଅନେଇବ, କୋଉଠି ଅନଉଛି ସେ? ବର୍ତ୍ତମାନ ଦୁର୍ଗର ପାଦଦେଶକୁ ଅନଉଛି। ଏଇଟା ପାଦଦେଶକୁ ଯେତେବେଳେ ସେ ଅନଉଛି, ସେତେବେଳେ କ'ଣ ହେଉଛି ନା ଆମର ଏଇଟା ହେଉଛି କୌଣିକ ଅବନତି, ମାନେ ଆମର ସିଧା ହେଉଛି ଏଇଟା ଦୃଷ୍ଟି ରେଖାଟା ତାର ସିଧା, ଯେଉଁଟାକି ଆନୁଭୂମିକ ରେଖା। ଆନୁଭୂମିକ ରେଖା ସହିତ ସିଏ ଯେଉଁ ଦୁର୍ଗର ପାଦଦେଶକୁ ଅନଉଛି, ଦୁର୍ଗର ପାଦଦେଶକୁ ଯେତେବେଳେ ସେ ଅନଉଛି, ସେଇଟା ଯେଉଁ ପରିମାଣର କୋଣ ସୃଷ୍ଟି କରୁଛି ତାକୁ ଆମେ କହୁଛୁ କୌଣିକ ଅବନତି। ତେଣୁ ଏଇ ଯେଉଁ କୋଣଟା ମନେ କରାଯାଉ ଏଇ କୋଣଟା 15 ଡିଗ୍ରୀ, ତାହେଲେ ବର୍ତ୍ତମାନ କୌଣିକ ଅବନତି କେତେ ହେଲା? 15 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରୋବ୍ଲେମକୁ ଯିବା। ଦେଖ ପିଲାମାନେ, ଆମେ ଆଉ ଗୋଟେ ପ୍ରଶ୍ନ ନେବା, 2 ନମ୍ବର ପ୍ରଶ୍ନ। ପିଲାଟି ଏଠି ଛିଡ଼ା ହେଇଛି ଏବଂ ତା ସମ୍ମୁଖରେ ଗୋଟେ ନଡ଼ିଆ ଗଛ ଅଛି। ନଡ଼ିଆ ଗଛଟି ଏଠି ଲମ୍ବ ଭାବରେ ଦଣ୍ଡାୟମାନ ହେଇକି ଅଛି। ତେଣୁ ପିଲାଟିର ପାଦଦେଶ ସହିତ ନଡ଼ିଆର ପାଦଦେଶ ଗୋଟେ ସମତଳରେ ଅଛନ୍ତି। ତେବେ ପିଲାଟି ଯେତେବେଳେ ସିଧା ଚାହିଁବ, ସବୁବେଳେ ତ ଆମେ ଫାଷ୍ଟ ନେବା, ସେ ସିଧା ଯଦି ଚାହିଁବ ତାହେଲେ ଏଇଟା ହେଉଛି ଆନୁଭୂମିକ ଦୃଷ୍ଟିରେଖା। ତାହେଲେ ନଡ଼ିଆ ଗଛର କେଉଁ ଜାଗାକୁ ସେ ଯାଇକି ଛୁଇଁଲା? ଏଇଟା। ତେଣୁ ମନେ କରାଯାଉ ପିଲା ହେଉଛି AB, ନଡ଼ିଆ ଗଛ ହେଉଛି CD, ଆଉ ପିଲାଟି ଯେଉଁ ପଏଣ୍ଟକୁ ଅନେଇଲା ସେଇଟା ହେଉଛି ଇ। ବର୍ତ୍ତମାନ ଏଠି ଆମକୁ ଦିଆଯାଇଛି, କ'ଣ ଦିଆଯାଇଛି ନା ନଡ଼ିଆ ଗଛର ଉଚ୍ଚତା ଦିଆଯାଇଛି। ନଡ଼ିଆ ଗଛର ଉଚ୍ଚତା ଦିଆଯାଇଛି, ମନେ କରାଯାଉ 10 ମିଟର ଦିଆଯାଇଛି। କେତେ ଦିଆଯାଇଛି? 10 ମିଟର ନଡ଼ିଆ ଗଛର ଉଚ୍ଚତା, ଏଇଟା ହେଉଛି 10 ମିଟର। କିନ୍ତୁ ପିଲାର ଉଚ୍ଚତା ହେଉଛି 2 ମିଟର। ପିଲାର ଉଚ୍ଚତା କେତେ? 2 ମିଟର। ଏଇଟା ଦେଖ, ପିଲାର ଉଚ୍ଚତା ହେଉଛି 2 ମିଟର। ତାହେଲେ ଏଇଟା ଯଦି ଏବିଟା 2 ମିଟର, ତାହେଲେ ଏସିଟା କେତେ ହେବ? 2 ମିଟର ହେବ, ହେବ ନା ନାହିଁ? 2 ମିଟର। ତାହେଲେ ବାକିଟା କେତେ ରହିଲା? ଏଇଠୁ ଏତିକି କେତେ? 10ରୁ 2 ଗଲା, କେତେ? 8 ମିଟର। ତାହେଲେ ବର୍ତ୍ତମାନ ଏଠି ସମକୋଣୀ ତ୍ରିଭୁଜ କିଏ ଗଠନ କରୁଛି ନା ADE, ଇଏ ଗୋଟେ ସମକୋଣୀ ତ୍ରିଭୁଜ। ତେଣୁ ତ୍ରିଭୁଜ ଏ, ପିଲାମାନେ ଜାଣିପାରୁଛ, ତ୍ରିଭୁଜ ଗୋଟେ ଲେଖୁଛି ଦେଖ, ତ୍ରିଭୁଜ AED ରେ, AED ରେ ଏଇଠି କୌଣିକ ଉନ୍ନତି ଦେଇଛି ଯେ ପିଲାଟି ଯେତେବେଳେ ଅନଉଛି ଉପରକୁ, ଏଇଠୁ ଥାଇକି ଆନୁଭୂମିକ ରେଖା ତ ସିଧା ଅନେଇଲା, ଯେତେବେଳେ ଉପରକୁ ଅନଉଛି ମାନେ ନଡ଼ିଆ ଗଛର ଶୀର୍ଷକୁ ଯେତେବେଳେ ଅନଉଛି, ସେତେବେଳେ କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ନା 60 ଡିଗ୍ରୀ କୋଣ ସୃଷ୍ଟି କରୁଛି। ତା ଚକ୍ଷୁରେ ସେଇଟା କେତେ ଡିଗ୍ରୀ କୋଣ ସୃଷ୍ଟି କରୁଛି ନା 60 ଡିଗ୍ରୀ। ତାହେଲେ AED ରେ ବର୍ତ୍ତମାନ କ'ଣ ହବ ନା tan 60, tan 60 ସମାନ କେତେ ହେବ? DE by A, DE by A। Tan 60 ରେ କେତେ? Root 3। Root 3 is equal to DE କେତେ? 8 by A। ତାହେଲେ ବର୍ତ୍ତମାନ ବଜ୍ରଗୁଣନ କଲେ AE root 3 is equal to 8। ତାହେଲେ AE କେତେ ହେବ? 8 by root 3। ଏଠି ଇଏ ଯେଉଁ ହରଟା ଆସିଲା, ଅପରିମେୟ ସଂଖ୍ୟାକୁ ପରିମେୟ କରିବା ପାଇଁ ହେଲେ ଆମେ ଉପରେ ରୁଟ୍ 3 ଗୁଣିବା, ତଳେ ମଧ୍ୟ ରୁଟ୍ 3 ଗୁଣିବା। ତାହେଲେ 8 root 3 by 3 କୋଉଟା ଆସିଲା? AE, AE। ତେଣୁ ବର୍ତ୍ତମାନ ଏଠି 8 into 1.732 divided by 3, ଏଇଟା ଆମେ ଯେତେବେଳେ ହରଣ କରିବା, ଯାହା ଆସିବ ସେଇଟା ହେଉଛି କ'ଣ ନା ଏଇ। ଏଇ ମାନେ ପିଲାଟି ନଡ଼ିଆ ଗଛର ପାଦଦେଶଠାରୁ କେତେ ଦୂରରେ ଅଛି, ଏଇଟା ହେଉଛି ଏଇ। ତେଣୁ ଏଇଟା ଯଦି ଆମର ପାଇଗଲୁ ଆମେ ଏଇ, ତାହେଲେ ବର୍ତ୍ତମାନ ଏଇଟା କାହା ସହିତ ସମାନ? ବିସି ସହିତ ସମାନ। ତେଣୁ ବିସିଟା ବି ପାଇଗଲେ କି ନାହିଁ? ତେଣୁ ବର୍ତ୍ତମାନ ଏଇଠି ତୁମେ ଲକ୍ଷ୍ୟ କର ଯେ ଆମେ ସହଜରେ କେମିତି ଗଣିତ ପ୍ରଶ୍ନ ସମାଧାନ କରିପାରୁଛୁ ଯେ 60 ଡିଗ୍ରୀ ଉନ୍ନତି ହେଇଥିବ, 60 ଡିଗ୍ରୀ ମାନେ ଯେତେବେଳେ 30 ଡିଗ୍ରୀ ହେଇଥିବ, ଯେତେବେଳେ 45 ଡିଗ୍ରୀ ହେଇଥିବ। ସବୁବେଳେ ମନେ ରଖ, ଯେତେବେଳେ 45 ଡିଗ୍ରୀ, ଏଇଟା ଗୋଟେ ସ୍ପେଶାଲ କେସ୍, ଯେତେବେଳେ କୌଣିକ ଉନ୍ନତିଟା 45 ହେଇଥିବ ସେତେବେଳେ କ'ଣ ହେବ? କୌଣିକ ଉନ୍ନତି ଯେତେବେଳେ 45 ହେଇଥିବ, ସେତେବେଳେ ଟାନ୍ 45 କେତେ? 1। ତାହେଲେ ସେତେବେଳେ ଲମ୍ବ ଆଉ ଭୂମି ସମାନ ହେଇଯିବେ। ଲମ୍ବ ଆଉ ଭୂମି ମାନେ ଯେଉଁଟାକି ଉଚ୍ଚତା ଆଉ ଦୂରତା, ସେମାନେ ସମାନ ହେଇଯିବେ। ତେଣୁ ଇଏ ହେଉଛି ଗୋଟେ କେସ୍ ଯେ ଆମେ ଦେଖିଲେ ଯେ କିଭଳି ଭାବରେ ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରୋବ୍ଲେମକୁ ବା ଗଣିତକୁ କେମିତି ସମାଧାନ କରିବା। ଯଦି ଆମକୁ ଦୂରତା ଜଣାଅଛି, ତାହେଲେ ଆମେ ଉଚ୍ଚତା ନିର୍ଣ୍ଣୟ କରିପାରିବୁ। ଯଦି ଉଚ୍ଚତା ଜଣାଅଛି, ତାହେଲେ ଦୂରତା ନିର୍ଣ୍ଣୟ କରିବୁ। ତେଣୁ ଏଠି ଆମେ ଆଉ ଗୋଟେ ଜିନିଷ ମୁଁ ତୁମକୁ କହି ରଖେ ଯେ କୌଣିକ ଅବନତି କ'ଣ ସେଟା। କୌଣିକ ଅବନତି ମାନେ ସେଟା ମୁଁ କହିଥିଲି ସେତେବେଳେ ଯେ ତାକୁ ନେଇକି ଆମେ ମଧ୍ୟ ସେମିତି ପ୍ରୋବ୍ଲେମ କରିପାରିବା କି ନାହିଁ? ଯେ ଆମେ ଯେତେବେଳେ ଦେଖିବା ଯେ କୌଣସି ଗୋଟେ ପିଲା ସିଏ ତାର ପାଦଦେଶକୁ ଅନଉଛି, ମନେ କରାଯାଉ ଏଇ ପ୍ରୋବ୍ଲେମରେ ଏଇ ପାଦଦେଶକୁ ଯେତେବେଳେ ଅନେଇଲା, ସିଏ ଏଇଟା କେତେ 30 ଡିଗ୍ରୀ କୋଣ ଅଙ୍କନ କଲା, ତାହେଲେ ଆମେ ୟାକୁ ନେଇକି ବି ପ୍ରୋବ୍ଲେମ କରିପାରିବୁ। ତେଣୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆମେ ଏଠି ସମାଧାନ କରିପାରିବା। ତେଣୁ ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ତୁମର ଏଥର କୋର୍ସ ରିଡ୍ୟୁସ୍ ହେଇଛି, କୋର୍ସ କମେଇ ଦିଆହେଇଛି। ତେଣୁ ବେଶୀ କ୍ରିଟିକାଲ ପ୍ରଶ୍ନ ଆସିବ ନାହିଁ, କେବଳ ସିମ୍ପଲ ପ୍ରଶ୍ନ ଗୁଡ଼ା ଆସିବ। ତେଣୁ ତୁମେ ଖାଲି ଏତିକି ମନେ ରଖ, ଆନୁଭୂମିକ ରେଖା କ'ଣ, କୌଣିକ ଉନ୍ନତି କ'ଣ, କୌଣିକ ଅବନତି କ'ଣ। ଗୋଟିଏ ତୁମକୁ ଦିଆଯାଇଥିବ ହାଇଟ୍ ଆଉ ଡିଷ୍ଟାନ୍ସ ମଧ୍ୟରୁ, ଆଇଦର ହାଇଟ୍ ଦେଇଥିବ ନଚେତ ଡିଷ୍ଟାନ୍ସ ଦେଇଥିବ। ତେଣୁ ହାଇଟ୍ ଆଉ ଡିଷ୍ଟାନ୍ସକୁ ନେଇକି ଆମେ ବିଭିନ୍ନ ପ୍ରଶ୍ନ କରିପାରିବା। ତେଣୁ ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ଏଇ ଦୁର୍ଗର ପାଦଦେଶରେ ଗୋଟେ ପିଲା ଛିଡ଼ା ହେଇଛି, ମନେ କରାଯାଉ ଏଇଠି ଗୋଟେ ପିଲା ଛିଡ଼ା ହେଇଛି, ତେଣୁ ଏଇଠୁ ସେ ଅନେଇଛି ଯେତେବେଳେ, ଏଠି କ'ଣ ତାର ଆନୁଭୂମିକ ରେଖା ହେଉଛି ଏଇଟା, ଏଠି କୋଣଟା ଯେତେ ହେବ ମନେ କରାଯାଉ 30, ଯେତେବେଳେ ସେ ପିଲାଟି ପାଖେଇବ, ମନେକର ଏଇ ଜାଗାକୁ ଆସିକି ପିଲା ପହଞ୍ଚିଲା, ବର୍ତ୍ତମାନ ଏଇ ଜାଗାରେ ଆସିକି ପହଞ୍ଚିଲା, ତେଣୁ ସେତେବେଳେ ତାର କୌଣିକ ଉନ୍ନତିଟା 30ରୁ ବଢ଼ିବ ନା କମିବ? ମନେ ରଖ, ଏ ଯେତେ ସେ ପାଖେଇବ ସେତେ ମାନେ କୌଣିକ ଉନ୍ନତିଟା ବଢ଼ି ବଢ଼ିଯିବ। ଆଉ ଟିକେ ପାଖେଇବ ଯଦି ଆହୁରି ବଢ଼ିବ। ତେଣୁ ଏଇ ପାଖରେ ଆହୁରି ବଢ଼ିବ, ମାନେ ସେ ବେଶୀ ମଥାଟା ବେଶୀ ଉପରକୁ, ଆଖି ଉପରକୁ କରିକି ଚାହିଁବ। ତେଣୁ ଏଇଟା ଯଦି 60 ହେଇଥିବ, ତାହେଲେ ଏଇଟା 75 ହେଇଯିବ। ତେଣୁ ଯେତେ ସେ ପାଖେଇବ, ତାର କୌଣିକ ଉନ୍ନତି ସେତେ ବଢ଼ି ବଢ଼ି ଯିବ। ତେଣୁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ପ୍ରୋବ୍ଲେମ୍ ପ୍ରାୟ ଆମର ଏଇଭଳି କୋଶ୍ଚିନ୍ ଆସିବ। ତୁମର ଯାହା ବହିରେ ଅଛି ଯେ ତୁମେ ସେମିତି ପ୍ରଶ୍ନ ଗୁଡ଼ା ସମାଧାନ କର। ଯଦି କିଛି ଅସୁବିଧା ହେଲା ମୋତେ ପଚାରିବ। ବେଶ, thank you.